ଏ ଡିସାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟ ତରଫରୁ ଆମର ମାନ୍ୟବର ମନ୍ତ୍ରୀ ଏ ବିଭାଗର ଏବଂ ଏସ୍ଆର୍ସିଙ୍କର ତରଫରୁ ଏବଂ ନିଜେ ମୁଖ୍ୟ ଶାସନ ସଚିବ, ଡିଜି ମଧ୍ୟ ସମସ୍ତେ ଏଠି ଉପସ୍ଥିତ ବି ଅଛନ୍ତି। ସବୁ ବିଭାଗ ତରଫରୁ ବିଭିନ୍ନ କୋଣ ଅନୁକୋଣରୁ ଏ କଥାକୁ ସ୍ଥିତିକୁ ଅନୁଧ୍ୟାନ କରିକରି ଆବଶ୍ୟକୀୟ ଆଗୁଆ ଭାବରେ ତାହାର ସମସ୍ତ ପ୍ରକାରର ପଦକ୍ଷେପ ନେବା ପାଇଁ ରାଜ୍ୟ ସରକାର ପ୍ରସ୍ତୁତି ସମ୍ପୂର୍ଣ୍ଣ ଭାବରେ କରିସାରିଛନ୍ତି ଏବଂ ତାହାକୁ ଗୁରୁତର ସହ ମଧ୍ୟ ଦିନରାତି ଏହାକୁ ମନିଟରିଂ କରୁଛନ୍ତି। ଏବଂ ସେଥିରେ ସ୍ୱତନ୍ତ୍ର ଭାବେ ଆମର ସ୍ୱତନ୍ତ୍ର ରିଲିଫ କମିଶନରଙ୍କର ଅଫିସରୁ ଏହା ପରିଚାଳିତ ହେଉଛି। ଆଉ ସେଇଥିପାଇଁ ମଧ୍ୟ ଏହା କିଭଳି ଭାବରେ ପରିଚାଳିତ ହେଉଛି, ଜିଲ୍ଲାପାଳଙ୍କ ସହିତ ସମ୍ପୃକ୍ତ ଡିପ୍ଲୟ କରାଯାଇଥିବା ଅଧିକାରୀମାନଙ୍କ ସହିତ ମଧ୍ୟ ଯୋଗାଯୋଗ ସହିତ ଯେଉଁଠି ସାଇକ୍ଲୋନ୍ ସେଲ୍ଟର ବା ଆଶ୍ରୟସ୍ଥଳୀ ଅଛି, ସେ ଜାଗାକୁ ଇଭାକୁଏସନ୍ର ସ୍ଥିତି କିଭଳି ଭାବରେ ସେଠି କରାଯାଉଛି, ଲୋକମାନଙ୍କୁ କିଭଳି ଭାବରେ ସେଠି ପହଞ୍ଚା ଯାଉଛି, ଆବଶ୍ୟକୀୟ ଅତ୍ୟ ଆବଶ୍ୟକ ସାମଗ୍ରୀ ଜିନିଷ ସବୁ ଜାଗାକୁ ପହଞ୍ଚିଲା କି ନାହିଁ ଏବଂ ଆମର ସମସ୍ତ ପୋଲିସ ବାହିନୀ, ଓଡ୍ରାଫ ଟିମ୍, ଏନ୍ଡିଆର୍ଏଫ୍ ଟିମ୍ ଏ ସମସ୍ତ କିଭଳି ଭାବରେ ପହଞ୍ଚିଲେ ସେ କଥାକୁ ମଧ୍ୟ ସେଠି କାର୍ଯ୍ୟକାରୀ କିଭଳି ଭାବରେ ହେଉଛି ଏବଂ ତାହାର ଏଣ୍ଟାୟାର ଯେଉଁ ଏରିଆ ଆଫେକ୍ଟେଡ୍ ଏରିଆ ଅଛି, ସେ ଏରିଆ ସହିତ ଆମ କଣ୍ଟ୍ରୋଲ ରୁମ୍ର ସମ୍ପୃକ୍ତ କିଭଳି ଭାବରେ ଅଛି। ଆଉ ସେଇଥିପାଇଁ ଆଜି ବର୍ତ୍ତମାନ ମୁଁ ଇଏ କଣ୍ଟ୍ରୋଲ ରୁମ୍ରେ ମୁଁ ଅଛି ରାଜୀବ ଭବନରେ ଏବଂ ଏଠି ସମସ୍ତ ପ୍ରକାରର କଣ୍ଟ୍ରୋଲ ରୁମ୍ର ସ୍ଥିତି ଏବଂ ଆମର ଏଠି ଆଇଏମ୍ଡି ତରଫରୁ ଏବଂ ଅନ୍ୟ ଯେଉଁ ଆମେରିକାର ଯେଉଁ ନେଟୱାର୍କ ଅଛି ପାଣିପାଗ ସମ୍ବନ୍ଧୀୟ ଏବଂ ଆରଟା ହେଉଛି ୟୁରୋପ
ୟୁରୋପିଆନ ଏଜେନ୍ସି।
ୟୁରୋପିଆନ ଏଜେନ୍ସିର ମଧ୍ୟ ଯେଉଁ ପାଣିପାଗ ସମ୍ବନ୍ଧୀୟ ଏଇ ଯେଉଁ ନେଟୱାର୍କର ବ୍ୟବସ୍ଥା ଅଛି ସ୍ୟାଟେଲାଇଟ୍ ମାଧ୍ୟମରେ, ତା ଉପରେ ଗତିବିଧିକୁ ମିନଟ୍ସ ଟୁ ମିନଟ୍ସ ଆମର ଅଧିକାରୀମାନେ ଏଠି ତଦାରଖ କରୁଛନ୍ତି। ତାହା ମଧ୍ୟ ମୁଁ ଏଠି ଆସିକରି ବର୍ତ୍ତମାନ ପରିଦର୍ଶନ କଲି ଏବଂ ବିସ୍ତୃତ ଭାବରେ ସମ୍ପୃକ୍ତ ଯେଉଁ ଆମର ଆଫେକ୍ଟେଡ୍ ହେବାକୁ ଥିବା ଯେଉଁ ସମ୍ଭାବ୍ୟ ଜିଲ୍ଲା ଗୁଡ଼ିକ, ସେଥିରେ ଆମର ବେସିକାଲି କେନ୍ଦ୍ରାପଡ଼ା ଏବଂ ଭଦ୍ରକ, ତା ସହିତ ବାଲେଶ୍ୱର ଏବଂ ଆମର ଜଗତସିଂହପୁର, ପୁରୀ ପର୍ଯ୍ୟନ୍ତ ଏବଂ ସେପଟେ କଟକ, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ ଏବଂ ଏହାର ମଧ୍ୟ ସମ୍ଭାବନା ଅଛି ଯେ ଇଏ ଢେଙ୍କାନାଳ, ଅନୁଗୁଳ ହେଇକି ସମ୍ବଲପୁର ପର୍ଯ୍ୟନ୍ତ ମଧ୍ୟ ଯଦି ଗତିପଥ ବଦଳାଇବାର ସମ୍ଭାବନା ଦେଖାଦେଉଛି, ତାହା ବି ହେଇପାରେ। ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସେ ଅଞ୍ଚଳକୁ ମଧ୍ୟ ବ୍ୟବସ୍ଥା କରାହେଇଛି। ସମ୍ପୃକ୍ତ ସବୁ ଜିଲ୍ଲାକୁ ମନ୍ତ୍ରୀମାନଙ୍କୁ ସେଥିରେ ପଠାଯାଇଛି। ଆଜି କ୍ୟାବିନେଟ୍ ବୈଠକ ପରେ ସେମାନେ ସମସ୍ତେ ବର୍ତ୍ତମାନ ସମ୍ପୃକ୍ତ ଜିଲ୍ଲା, ଯେଉଁ ଜିଲ୍ଲାକୁ ଯେଉଁ ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ଯାଇଛନ୍ତି। ସମ୍ପୃକ୍ତ ଆମର ସଚିବ ସ୍ତରରେ ଅଧିକାରୀମାନେ ମଧ୍ୟ ଯେଉଁମାନେ ସମ୍ପୃକ୍ତ ଜିଲ୍ଲାରେ ଆଗରୁ ଜିଲ୍ଲାପାଳ ଥିଲେ, ବିଭିନ୍ନ ଅଧିକାରୀ ଦାୟିତ୍ୱରେ ଥିଲେ, ସେ ଅଞ୍ଚଳର ଅନୁଭୂତି ଅଛି, ସେମାନେ ମଧ୍ୟ ଯାଇକି ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ବି ଗସ୍ତରେ ଅଛନ୍ତି ଏବଂ ଅନ୍ the ସ୍ପଟ୍ରୁ ମଧ୍ୟ କିଛି ଜିଲ୍ଲାପାଳ, କିଛି ଅଧିକାରୀମାନଙ୍କୁ ମଧ୍ୟ ଆଲୋଚନା ତାଙ୍କ ସହିତ ହେଲା ଏବଂ ସେମାନେ ସମ୍ପୂର୍ଣ୍ଣ ଭାବରେ ଇଏ କାମରେ ଲାଗିଛନ୍ତି। ଏଣୁ ମୁଁ ନିଶ୍ଚିତ ଭାବରେ ଏଥିରେ ସରକାର ସମ୍ପୂର୍ଣ୍ଣ ଭାବରେ ଏଥିରେ ଯାହା ଆମେ ସମୀକ୍ଷା କରୁଛୁ, ରିଭ୍ୟୁ କରୁଛୁ, ସେଥିରେ ଜଣାପଡ଼ୁଛି ଆମର ପ୍ରସ୍ତୁତି ସମ୍ପୂର୍ଣ୍ଣ ଭାବରେ ଆମେ ପ୍ରସ୍ତୁତି କରିସାରିଛୁ ଏବଂ ସମସ୍ତ ପ୍ରକାରର ବ୍ୟବସ୍ଥା ଆମର ଏକଦମ ସମ୍ପୂର୍ଣ୍ଣ ଭାବରେ କ୍ଲିଅର ଅଛି, ସେଥିରେ ଆଉ କୌଣସି ଅସୁବିଧା ନାହିଁ। ଏଣୁ ଏଥିରେ ମୁଁ କହିବି ଯେ ଓଡ଼ିଶାବାସୀଙ୍କୁ ମୁଁ ଏଥିରେ ଅନୁରୋଧ କରିବି, ଯେଉଁମାନେ ଇଏ ଆଫେକ୍ଟେଡ୍ ଏରିଆରେ ଯେଉଁ ଜିଲ୍ଲା ଆମର ରହୁଛି, ଯେଉଁ ଜିଲ୍ଲା ଗୁଡ଼ିକର ମୁଁ ନାମ ନେଲି, ସେଠିକାର ସମସ୍ତ ଅଧିବାସୀମାନଙ୍କୁ ଏବଂ ସାରା ଓଡ଼ିଶାବାସୀଙ୍କୁ ମୁଁ ଏଠି କହିବା ପାଇଁ ଚାହେଁ, ଆପଣମାନେ ସମସ୍ତେ ନିଜେ ମଧ୍ୟ ସୁରକ୍ଷିତ ରହିବା ପାଇଁ ନିଜେ ସତର୍କତା ଅବଲମ୍ବନ କରିକି ନିଜ ଘରେ ରହନ୍ତୁ ଏବଂ ସଜାଗ ବି ରୁହନ୍ତୁ ଏବଂ ଆଦୌ ଆତଙ୍କିତ ହୁଅନ୍ତୁ ନାହିଁ, ଆଦୌ ଆତଙ୍କିତ ହୁଅନ୍ତୁ ନାହିଁ ଏବଂ ସରକାର ଏବଂ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସେଥିପାଇଁ 100% ଜାଗ୍ରତ ଅଛନ୍ତି। ଏଣୁ ଆମେ କୌଣସି ପ୍ରକାରର ସ୍ଥିତିର ଏବଂ କୌଣସି ପ୍ରକାରର ପରିସ୍ଥିତିର ମୁକାବିଲା କରିବା ପାଇଁ ଆମ ସରକାର ସମ୍ପୂର୍ଣ୍ଣ ସକ୍ଷମ ଅଛନ୍ତି। ଆମେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସେଥିପାଇଁ ଦିନ ରାତି 24 ଘଣ୍ଟା ଏହାକୁ ଅନୁଧ୍ୟାନ କରୁଛୁ, ସ୍ଥିତି ପରୀକ୍ଷା କରୁଛୁ। ଏଣୁ ଏଥିରେ ଜିରୋ କାଜୁଆଲିଟି ହେବା ମୁଁ ଏକଥା ଆଗରୁ କହିଛି ଏବଂ ସମସ୍ତ ପ୍ରକାରର ରେସ୍କ୍ୟୁ କରାଯିବ ଏବଂ ଇଭାକୁଏସନକୁ ଆମେ ଗୁରୁତ୍ୱ ଦେଉଛୁ। ସେଥିରେ କୌଣସି ଗୋଟିଏ ବି ବ୍ୟକ୍ତି ଆଫେକ୍ଟେଡ୍ ଏରିଆରେ ନ ରହୁ, ଯେଉଁଥିରେ କି ଅସୁବିଧା ହେଇପାରେ। ତେଣୁ ଆମେ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷାର ସହିତ ସେମାନଙ୍କୁ ଆଗୁଆ ରେସ୍କ୍ୟୁ କରି ଆବଶ୍ୟକ ଯେଉଁଠି ନିରାପଦ ସ୍ଥାନକୁ ନେଇକରି ସେମାନଙ୍କର ଆବଶ୍ୟକୀୟ ବ୍ୟବସ୍ଥା ଏବଂ ଯାହା ବି ଆମର ଆଗୁଆ ଯେଉଁ ବ୍ୟବସ୍ଥା ହେବା କଥା, ଶୁଖିଲା ଖାଦ୍ୟ ସାମଗ୍ରୀ ଏବଂ ପଲିଥିନ୍ ଏବଂ ତାହା ସହିତ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଯେଉଁ ଆମର ସେମାନଙ୍କର ସହିତ ଯାହା ବି ଆମର ବ୍ୟବସ୍ଥା ଯେଉଁ ଆବଶ୍ୟକତା ଅଛି ଆମର ରିଲିଫ କରିବାର, ରନ୍ଧା ଖାଦ୍ୟ ହେବା ପର୍ଯ୍ୟନ୍ତ ଇଏ କାମ ଅହରହ ଆମ ରନ୍ଧା ଖାଦ୍ୟ ମଧ୍ୟ ଆରମ୍ଭ ହେଇସାରିଲାଣି ଏବଂ ପାଖାପାଖି 30%ରୁ ଅଧିକ ଲୋକଙ୍କୁ ମଧ୍ୟ ଆମେ ଇଭାକୁଏସନ୍ କରିକିରି ଆମେ ସେମାନଙ୍କୁ ଆଶ୍ରୟସ୍ଥଳୀରେ ପହଞ୍ଚାଇ ସାରିଲୁଣି।
ରନ୍ଧା ଖାଦ୍ୟରୁ
ବାକି ଆଜି ରାତି ସାରା ଚାଲିବ। ଆସନ୍ତାକାଲି 11ଟା ସୁଦ୍ଧା ସେମାନେ ପାଖାପାଖି ଆମର 90% ଇଏ କାମ ସାରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି। ଦିନ ରାତି ଏ କାମ ଚାଲିବ ଏବଂ ଆସନ୍ତାକାଲି 11ଟା ସୁଦ୍ଧା ଏମାନେ ଇଏ ଅପରେସନ୍ ନିଶ୍ଚିତ ଭାବରେ 90% କାମ ସାରିଥିବେ ଏବଂ ଯାହାଫଳରେ କି ନିଶ୍ଚିତ ଭାବରେ ଆମେ ବାକି ସମୟ ଭିତରେ ଏ ସମସ୍ତ କାମକୁ ସମ୍ପୂର୍ଣ୍ଣ କରିବୁ। ଏଣୁ ଏଥିରେ ମୁଁ ଆଉ ଥରେ ଅନୁରୋଧ କରିବି ଯେ ସମସ୍ତ ଓଡ଼ିଶାବାସୀଙ୍କୁ ଏଥିରେ ଅଧିକ ଆପଣଙ୍କର ଆତଙ୍କିତ ହେବାର ନାହିଁ ଏବଂ ସମସ୍ତେ ସେଥିପାଇଁ କେବଳ ନିଜକୁ ସୁରକ୍ଷିତ ରଖିବା ପାଇଁ ଏବଂ ଜାଗ୍ରତ ରହିକରି ଆପଣ ଏ କାମକୁ ସୁଚାରୁ ରୂପେ କିଭଳି ଭାବରେ ଆମେ ସୁରକ୍ଷିତ ରହିପାରିବା, ସେଥିପାଇଁ ସତର୍କ ରହିବା ପାଇଁ ମୋର ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ। You are in safe hands. ଏଣୁ ଆପଣମାନେ ସମସ୍ତେ ସୁରକ୍ଷିତରେ ଅଛନ୍ତି ଏବଂ କୌଣସି ପ୍ରକାରର ବିପଦକୁ ଟାଳିବା ପର୍ଯ୍ୟନ୍ତ ଆମେ ସମସ୍ତେ ସୁରକ୍ଷିତ ରହିପାରିବା, ସେ ପ୍ରକାରର ବ୍ୟବସ୍ଥା ରାଜ୍ୟ ସରକାର ସମ୍ପୂର୍ଣ୍ଣ କରିସାରିଛନ୍ତି। ଧନ୍ୟବାଦ। ମୁଁ ଏ କଥା ଆପଣମାନଙ୍କ ପାଖରେ ରଖିଲି, 30%ରୁ ଅଧିକ ଲୋକଙ୍କୁ ଆମେ ଇଭାକୁଏସନ୍ କରିକିରି ସେମାନଙ୍କୁ ଆଶ୍ରୟସ୍ଥଳୀ ମାନଙ୍କରେ ପହଞ୍ଚାଇ ସାରିଛୁ। ଅର୍ଥାତ୍ ଆମର ଯେତିକି ଟାର୍ଗେଟ୍ ଥିଲା, ଆଜି ରାତି ଭିତରେ ଆମେ 90% କରିବୁ। ଏଥିରେ ଯେଉଁ ପ୍ରଥମେ ଟାର୍ଗେଟ୍ ଥିଲା 10 ଲକ୍ଷ ଲୋକଙ୍କୁ ଆମେ ଏଭାକୁଏସନ୍ କରିବୁ ବୋଲି, କିନ୍ତୁ ସବୁ ଜିଲ୍ଲାକୁ ସେ ପ୍ରକାରର ପ୍ରଭାବ ପଡ଼ିବାର ସମ୍ଭାବନା ନାହିଁ, ଯାହା ଆମେ ରିପୋର୍ଟ ରିଭ୍ୟୁ କଲା ପରେ ଆମେ ଜାଣିବା ପାଇଁ ପାଇଲୁ। ତଥାପି ଏଥିରେ ଆମେ ସମ୍ପୂର୍ଣ୍ଣ ଭାବରେ ଏଥିରେ ପାଖାପାଖି ମାନେ 3 ଲକ୍ଷରୁ 4 ଲକ୍ଷ ଲୋକଙ୍କୁ ଏ ଭିତରେ ଆମର ଇଭାକୁଏସନ୍ର କାମ ବର୍ତ୍ତମାନ ସମ୍ପୂର୍ଣ୍ଣ ହେବା ପାଇଁ ଯାଉଅଛି। ବାକି ଲୋକମାନଙ୍କୁ ଆସନ୍ତାକାଲି 11 ତାରିଖ 11ଟା ସୁଦ୍ଧା ଆମେ ସମ୍ପୂର୍ଣ୍ଣ କରିବୁ। ସେଥିରେ କୌଣସି ପ୍ରକାର ଅସୁବିଧା ନାହିଁ। ଏ ଦିନ ରାତି ଆମର ଏ କାମ ତ୍ୱରାନ୍ୱିତ ହେଉଛି। ସମସ୍ତ ଅଧିକାରୀଙ୍କୁ ପହଞ୍ଚେଇଛୁ। ମନ୍ତ୍ରୀମାନେ ସେଥିରେ ସମ୍ପୃକ୍ତ ଅଛନ୍ତି ଏବଂ ଅଧିକାରୀମାନେ ଅଛନ୍ତି, କଲେକ୍ଟରମାନେ ଅଛନ୍ତି। ଅଲଗା ଜିଲ୍ଲାରୁ ମଧ୍ୟ ଯେଉଁ ଅଧିକାରୀମାନେ ଆଗରୁ ବିଭିନ୍ନ ସମୟରେ ଯେଉଁ ବାତ୍ୟା, ବନ୍ୟା ଯେଉଁମାନେ ଅନୁଭବ କରିଛନ୍ତି, ଫେସ୍ କରିଥିଲେ, ସେ ଅଫିସରମାନଙ୍କୁ ମଧ୍ୟ ବାହାର ମାନେ ଅଲଗା ଜିଲ୍ଲାରେ ଯେଉଁମାନେ ଅଛନ୍ତି, ଯେଉଁ ଜିଲ୍ଲାରେ ଆଫେକ୍ଟେଡ୍ ଏରିଆ ନୁହଁ, ସେ ଜିଲ୍ଲାରୁ ମଧ୍ୟ ଅଧିକାରୀମାନଙ୍କୁ, ସବ୍ କଲେକ୍ଟର ହୁଅନ୍ତୁ, ବିଡ଼ିଓ ହୁଅନ୍ତୁ, ଆପଣଙ୍କର ଏଡିଏମ୍ ର୍ୟାଙ୍କର ଅଫିସର ହୁଅନ୍ତୁ, ପିଡି ହୁଅନ୍ତୁ, ସମସ୍ତଙ୍କୁ ଆଣିକି ଆମେ ସମ୍ପୃକ୍ତ ଜିଲ୍ଲାମାନଙ୍କରେ ମଧ୍ୟ ତାଙ୍କୁ ଦାୟିତ୍ୱ ଅର୍ପଣ କରିଛୁ। ଏଣୁ ସମ୍ପୂର୍ଣ୍ଣ ଭାବରେ ଆମେ ତାହାର ସମସ୍ତ ପ୍ରକାରର ବ୍ୟାପକ ଭାବରେ ପ୍ରସ୍ତୁତ କରୁଥିବା କାରଣରୁ ନିଶ୍ଚିତ ଭାବରେ ଏଥିରେ ଜିରୋ କାଜୁଆଲିଟି ହେବା ସହିତ ଲୋକମାନେ ହଇରାଣ ହରକତ ହେବେ ନାହିଁ। ଔଷଧ ପାଇବେ, ଖାଦ୍ୟ ପାଇବେ, ଶୁଖିଲା ଖାଦ୍ୟ ପାଇବେ, ପନିପରିବା ପହଞ୍ଚି ପାରିବ ଏବଂ ସେମାନେ ଆବଶ୍ୟକୀୟ ଖାଦ୍ୟ ସାମଗ୍ରୀ ମଧ୍ୟ ପାଇପାରିବେ। ସମସ୍ତ ବ୍ୟାପକ ପ୍ରସ୍ତୁତ ହୋଇସାରିଛି। ଧନ୍ୟବାଦ।